ଡ୍ରାଇଭରକୁ ମାଡମାରିବା ଘଟଣାକୁ ନେଇ ଥାନା ସମ୍ମୁଖରେ ଡ୍ରାଇଭର ସଂଘର ଧାରଣା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଜୋଡ଼ଡଙ୍ଗା ନୂଆପରା ଗ୍ରାମର ଭୋଳା ଗଣ୍ଡଙ୍କ ଘର ସମ୍ମୁଖରେ ମୁଖ୍ୟ ରାସ୍ତାର କଡ଼ରେ ନୀଳଗିରି ଲୋଡ୍ କରିବା ପାଇଁ ଜୟପୁରର ଶତ୍ରୁଘ୍ନ ପ୍ରଧାନ ଟ୍ରକକୁ ରଖିଥିଲେ। ଏହି ସମୟରେ ଚାରିଜଣ ଅଜଣା ବ୍ୟକ୍ତି ଆସି ଶତ୍ରୁଘ୍ନଙ୍କୁ ଦୁର୍ବ୍ୟବହାର କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ।
ପରିଚୟ?
ମୋର ନାଁ ହେଉଛି ସୁଦାମ ପରମାଣିକ ଆଉ ମୁଁ ହେଉଛି ଡ୍ରାଇଭର ଆସୋସିଏସନର ସଭାପତି ଅଛି।
ଆଜି ଯେଉଁ ତମେ ଥାନା ସାମ୍ନାରେ ଧାରଣା ଦେବାର କାରଣ କ'ଣ?
ଗତକାଲି ରାତିରେ ଜୟପୁରର ଜଣେ ଡ୍ରାଇଭର ଭାଇ ଜୋରଜଙ୍ଗା ଗ୍ରାମକୁ ଯାଇଥିଲେ ଗାଡ଼ି ଲୋଡ଼ିଂ ପାଇଁ। ଆଉ ସେଇଠି ସେ ଗାଁରେ ରୋଡ଼ ସାଇଡ଼୍ ଦେବା ନେଇକରି ଅନ୍ୟ ଚାରିଜଣ ଲୋକ ସେ ଡ୍ରାଇଭର ଭାଇକୁ ବହୁତ ବାଡ଼େଇଛନ୍ତି। ବାଡ଼େଇକିରି ତାର ନାକର ହାଡ଼ ମଧ୍ୟ ଭାଙ୍ଗି ଦେଇଛନ୍ତି। କିନ୍ତୁ ଆମର ଡ୍ରାଇଭର ଭାଇମାନେ ଗତକାଲି ରାତି ଆସିକିରି କୁନ୍ଦେଇ ଥାନାରେ ଏଫଆଇଆର୍ ଦେଇଛନ୍ତି। ଆଉ ଆଇଆଇସି ସାର୍ ଆମକୁ କହିଥିଲେ ଆଜି 12ଟା ସୁଦ୍ଧା ତାର କିଛି ସମସ୍ୟାର ସମାଧାନ କରିବେ। କିନ୍ତୁ ଏବେ 2ଟା ହେବାକୁ ଯାଉଛି, ତାର କିଛି ସମସ୍ୟାର ସମାଧାନ ହେଇପାରିନି। ଆମେ ଚାହୁଁଛୁ ସେ ଡ୍ରାଇଭର ଯେତେ ଜଲ୍ଦି ହଉ ଆରେଷ୍ଟ ହଉ। ଆଉ ସେ ଯଦି ଆରେଷ୍ଟ ନ ହେବ, ଆମେ ରାଜରାସ୍ତା ବନ୍ଦ କରିବା ପାଇଁ ମଧ୍ୟ ପଛେଇବୁ।
ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।